କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ସ୍ଥାନୀୟ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ 69ତମ ରାଜ୍ୟସ୍ତରୀୟ 17 ବର୍ଷରୁ କମ୍ ବାଳିକା ଫୁଟବଲ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ବିଦ୍ୟାଳୟର କ୍ରୀଡ଼ା ସମୂହ ଦ୍ୱାରା ପ୍ରସ୍ତୁତ ଏହି କାର୍ଯ୍ୟକ୍ରମକୁ କଳାହାଣ୍ଡି ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଆୟୋଜନ କରିଛନ୍ତି। କଳାହାଣ୍ଡି ଜିଲ୍ଲାପାଳ ସଚିନ ପାୱାର ପ୍ରକାଶଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂହଦେଓ, ମୁଖ୍ୟ ବକ୍ତା ବିଶିଷ୍ଟ ବାଗଡି ଡକ୍ଟର ଶିବପ୍ରସାଦ ବେହେରା, ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀ, ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ବ୍ରହ୍ମପୁର ଯୁଗ୍ମ ନିର୍ଦ୍ଦେଶକ ପବିତ୍ର ମୋହନ ସାହୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ରମେଶ ଚନ୍ଦ୍ର ପାଢ଼ୀ, ଶାରୀରିକ ଶିକ୍ଷା ସହ ନିର୍ଦ୍ଦେଶକ ଜ୍ୟୋତିପ୍ରସାଦ ପରିଡ଼ା, ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିନିଧି ଯୁଗଲ ପୋଡ଼, ସାଂସଦ ପ୍ରତିନିଧି ଜୟଶଙ୍କର ନାୟକ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ହେମସାଗର ମହାନମ, ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ରୂପ ସିଂ ରାଉତ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ଶାରୀରିକ ଶିକ୍ଷା ସହ ନିର୍ଦ୍ଦେଶକ ଜ୍ୟୋତି ପ୍ରସାଦ ପରିଡ଼ା ବାର୍ଷିକ ବିବରଣୀ ପଠନ କରିଥିଲେ। ଏ ଅବସରରେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ହେମସାଗର ମହାନନ୍ଦ ପୁସ୍ତକ ଲେସନ୍ ଫର୍ ଲାଇଫ୍ ଉନ୍ମୋଚିତ ହୋଇଥିଲା। ଓଏଭି କେସିଙ୍ଗା ଭବାନୀପାଟଣାର ଛାତ୍ରଛାତ୍ରୀ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିବା ବେଳେ ତଳବେଳଗାଁ ହାଇସ୍କୁଲର ଛାତ୍ରଛାତ୍ରୀ ବିଦାୟୀ ସଙ୍ଗୀତ ଗାନ କରିଥିଲେ। ଶାସ୍ତ୍ରୀଜୀ ଶିକ୍ଷା ନିକେତନର ଛାତ୍ରଛାତ୍ରୀ ଫିଜିକାଲ ଡିସପ୍ଲେ ପ୍ରଦର୍ଶନ କରିଥିଲେ। ଏ ଅବସରରେ ଫ୍ଲାଗ ମାର୍ଚ୍ଚ ଆଉ ଶପଥ ପାଠ ହୋଇଥିଲା। 3 ଘଣ୍ଟା ସମୟରେ ମା ମାଣିକେଶ୍ୱରୀ ମନ୍ଦିରରୁ ଏକ ମଶାଲ ଯାତ୍ରା ଆୟୋଜିତ ହୋଇଥିଲା। 4 ଦିନ ଧରି ଏହା ଡିସେମ୍ବରରୁ 2ରୁ ଡିସେମ୍ବର 5 ତାରିଖ ଯାଏଁ ଆୟୋଜିତ ହେବ। ସମସ୍ତ ବାଳିକା ପ୍ରତିଯୋଗୀମାନଙ୍କ ମଧ୍ୟରେ ଫୁଟବଲ ପ୍ରତିଯୋଗିତା ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ, ସ୍ପୋର୍ଟସ ହଷ୍ଟେଲ ପଡ଼ିଆ ଓ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆଠାରେ ଜାରି ରହିବ। କାର୍ଯ୍ୟକ୍ରମରେ ରାଜ୍ୟ ଅଧିକାରୀ ନିରଞ୍ଜନ ଶତପଥୀ ଓ ସିଆର୍ସିସି ଡିଲେଶ୍ୱର ରଣା ମଞ୍ଚ ପରିଚାଳନା କରିଥିଲେ। ଧନ୍ୟବାଦ ଦେଇଥିଲେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ହେମସାଗର ମହାନମ। ସନ୍ଧ୍ୟାରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀ ତଥା ବିଶିଷ୍ଟ ଲୋକ କଳାକାର ସର୍ବେଶ୍ୱର ଭୋଇ ଓ ନୀଳାଞ୍ଚଳ ପାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏଥିରେ ଜିଲ୍ଲାର ସମସ୍ତ ବିଇଓ, ଏବିଇଓ, ଆୟୋଜନ କମିଟିର ସଦସ୍ୟ ସଦସ୍ୟା, ଡିଇଓ ଏବଂ ଡିପିସି କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।
ପାଇଁ ଜିଲ୍ଲା ପାଇଁ ଗୋଟେ ଗର୍ବର ଦିବସ।
ସମସ୍ତଙ୍କୁ ନମସ୍କାର। ଯେମିତି ଆପଣ କହିଲେ, ଆଜି କାଲାହାଣ୍ଡି ଜିଲ୍ଲା ପାଇଁ ଗୋଟେ ବହୁତ ବଡ଼ ଗର୍ବର ଦିବସ। ଷ୍ଟେଟ୍ ଲେଭେଲ जो अंडर 17 गर्ल्स स्टूडेंट ମାନଙ୍କ जो ଫୁଟବଲ ଲେଭେଲ ଚାମ୍ପିଅନସିପ୍ ହେଉଛି, ସେଠି ଆଜି କାଲାହାଣ୍ଡି ଜିଲ୍ଲାରେ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଇନାଗୁରେସନ୍ ହେଇଛି। ଏଠି କଲେକ୍ଟର କାଲାହାଣ୍ଡି, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ और ଅନ୍ୟତମ ଅତିଥିମାନେ ଉପସ୍ଥିତ ଥିଲେ। ମୁଁ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ ମୋର ବେଷ୍ଟ ୱିଶେସ୍ ଜଣାଇଛି और may the best team win. Total 24ଟା ଜିଲ୍ଲାରୁ ଆମର ଯେଉଁମାନେ ଆସିଛନ୍ତି, ତାଙ୍କ କାଲିରୁ ଫୁଟବଲର ଆରାଉଣ୍ଡ 39 ମ୍ୟାଚେସ୍ ହେବ ଆଉ ଏଠୁ ଯେଉଁ ଜିତିବେ ସେ ନ୍ୟାସନାଲ୍ ଲେଭେଲ ପାଇଁ ରାଞ୍ଚିରେ ଖେଳିବା ପାଇଁ ଯିବେ। Thank you.
ଫୁଟବଲ ଖେଳ ଆଜି ଉଦ୍ଘାଟନ ହେଇଯାଇଛି। କେତେ ଜିଲ୍ଲାରୁ ଆସିଛନ୍ତି ଛାତ୍ରଛାତ୍ରୀମାନେ ଏବଂ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଆମର ରାଜ୍ୟସ୍ତର ଏଇ 17 ବର୍ଷରୁ କମ୍ ବାଳିକାମାନଙ୍କର ଫୁଟବଲ ପ୍ରତିଯୋଗିତା, ଯାହାକି ଆମର ଏଇ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଆମର ସଦର ମହକୁମାରେ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମ ଆଜି ଇନୋଗ୍ରେସନ୍ ଅଛି ଏବଂ ଏଇଟା 4 ଦିନ ଧରି ଚାଲିବ, 2 ତାରିଖ, 3 ତାରିଖ, 4 ତାରିଖ ଏବଂ 5 ତାରିଖ। ନିଶ୍ଚିତ ରୂପରେ ସମସ୍ତ ଖେଳ ପ୍ରେମୀକୁ ମୁଁ ଶୁଭେଚ୍ଛା ଦେବି ଏବଂ ନମସ୍କାର କରିବି ଏବଂ ସ୍ପେଶିଆଲି ଆମର ଶିକ୍ଷା ବିଭାଗ ତଥା ସରକାରଙ୍କୁ ଧନ୍ୟବାଦ ଦେବି ଯେ ଆମ କଳାହାଣ୍ଡି ଶିକ୍ଷା ବିଭାଗକୁ ଯେଉଁ ସାହା ଭରସା ଦେଇଛନ୍ତି ଏ କାର୍ଯ୍ୟକ୍ରମ କରିବା ପାଇଁ। ଏଥିରେ ସମସ୍ତ ଆମର 31ଟା ଜିଲ୍ଲା ଭୁବନେଶ୍ୱରକୁ ମିଶାଇଲେ ସେଥିରୁ 24ଟା ଜିଲ୍ଲାର ଛାତ୍ରୀମାନେ ଏ ଖେଳ ଖେଳିବା ପାଇଁ ଆସିଛନ୍ତି। ଆଉ ଏଇ ଖେଳଟା ଆମର ଚାରିଟି ପଡ଼ିଆରେ ଏଠି ଅନୁଷ୍ଠିତ ହେବ, ଆମର ଏଇ ଷ୍ଟାଡିୟମ ଗ୍ରାଉଣ୍ଡରେ, ତା ସହିତ ଆମର ୟୁନିଭର୍ସିଟି ପଡ଼ିଆରେ, ତା ସହିତ ଆମର ରିଜର୍ଭ ପୋଲିସ ପଡ଼ିଆରେ ଏବଂ ଆମର ହଷ୍ଟେଲ ଯେଉଁ ଅଛି ସେ ହଷ୍ଟେଲ ପଡ଼ିଆରେ। ଏବଂ ଏଇ ଛାତ୍ରଛାତ୍ରୀମାନଙ୍କ ରହିବା ଖାଇବା ବ୍ୟବସ୍ଥା ମଧ୍ୟ ଆମର ଟାଉନରେ ଥିବା ସମସ୍ତ ସ୍କୁଲ ମାନଙ୍କୁ କରାଯାଉଛି। ଆଶା କରିବୁ ସମସ୍ତଙ୍କ ସହଯୋଗ ଦ୍ୱାରା ଏ କାର୍ଯ୍ୟକ୍ରମ ଭଲ ଭାବେ ଚାଲିବ ଏବଂ ସମସ୍ତଙ୍କ
ଯାଉ କେତେ ସୁନ୍ଦର ଭାବରେ ଆମେ ଆୟୋଜନ କଲେ।
ଏଠି ଆକ୍ଚୁଆଲି ଆମର ଏଟା ଷ୍ଟେଟ୍ ଲେଭେଲ କାର୍ଯ୍ୟକ୍ରମ ଯେହେତୁ ଆମର ଷ୍ଟେଟ୍ ଲେଭେଲର ଅଫିସିଆଲ୍ସ ମାନେ ଆସୁଛନ୍ତି, ସେଇ ଅଫିସିଆଲ୍ସ ମାନେ ହେଲେ ସମସ୍ତ ଜିଲ୍ଲାରୁ ଭଲ ଭଲ ଯେଉଁ ପ୍ଲେୟାର୍ସ, ଯେଉଁ ଖେଳାଳି ଖେଳ କରନ୍ତି, ସେମାନେ ଚୟନ କରିବେ। ଏଟା ତ କମ୍ପିଟିସନ ହେବ, ଚାମ୍ପିଅନସିପ ହେବ, ଗୋଟିଏ ଟିମ୍ ସହିତ ଆଉ ଗୋଟେ ଟିମ୍ ହେବ ଏବଂ ସମସ୍ତେ ସେମାନେ ଅବଜର୍ଭ କରିବେ ଏବଂ ସବୁ ଟିମ୍ରୁ ଯେଉଁ ପିଲାମାନେ ଭଲ ଖେଳୁଥିବେ ସେଥିରୁ ମାତ୍ର 16 ପିଲାକୁ ଚୟନ କରିବେ, ଯେଉଁ ପିଲାମାନେ ଆଗାମୀ ଦିନ ଜୋନାଲ ଲେଭେଲ କମ୍ପିଟିସନକୁ ଆମ ରାଜ୍ୟ
ଆଉ ଗୋଟେ କଥା କହିବି, ଆମର ଯୋଉ
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଶିବ ନାୟକଙ୍କ ରିପୋର୍ଟ, ନ୍ୟାସନାଲ୍ ଟିଭି।